ଧର୍ମବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଧର୍ମବିହାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଉରକେଲା ବିପିୟୁଟି ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ଚିତ୍ତରଞ୍ଜନ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ସତ୍ୟଜିତ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତି ପୂର୍ବ ସମ୍ଭାଗ ସମ୍ପାଦକ ପଙ୍କଜ କର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନ ପରିଚାଳନା କମିଟି ସଭାପତି ଶ୍ରୀନିବାସ ମାନସିଂ ସଭାପତିତ୍ୱ କରିଥିଲେ। ପରିଚାଳନା କମିଟି ସମ୍ପାଦକ ସତ୍ୟନାରାୟଣ ପଟ୍ଟନାୟକ, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରଭାକର ସ୍ୱାଇଁଙ୍କ ସମେତ ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, କର୍ମଚାରୀ ସହଯୋଗ କରିଥିଲେ। ଏହି ଅବସରରେ ସମସ୍ତ ଅତିଥିମାନଙ୍କ କରକମଳରେ ମୁଖପାତ୍ର ଧର୍ମଚକ୍ର ଉନ୍ମୋଚନ କରାଯାଇଥିଲା। ସେହିପରି ଅତିଥିମାନଙ୍କ ହାତରୁ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାର 30ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ, ସମ୍ବଲପୁର ଏବଂ ବିପିୟୁଟିର ପୂର୍ବତନ କୁଳ ସଚିବ, ଏବଂ ମୁଖ୍ୟ ବକ୍ତା ଭାବରେ ମାନନୀୟ ପଙ୍କଜ କୁମାର କର, ଶିକ୍ଷା ବିକାଶ ସମିତି ପୂର୍ବ ସମ୍ଭାଗର ସମ୍ପାଦକ ତଥା ବ୍ୟକ୍ତିଗତ ଭାବରେ ବେଗୁନିଆ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ମୁଖ୍ୟ ଭାବରେ କାର୍ଯ୍ୟରତ ଅଛନ୍ତି, ଏବଂ ଆମର ସମ୍ମାନିତ ଅତିଥି ଭାବରେ ମାନନୀୟ ସତ୍ୟଜିତ ତ୍ରିପାଠୀ, ଯିଏକି ଜଣେ ସନ୍ଥ ଏବଂ ଚିକିତ୍ସକ, ଜଗନ୍ନାଥ ସଂସ୍କୃତିର ସେ ଅଛନ୍ତି ଜଣେ ଗବେଷକ, ଏବଂ ଆମର ଯେଉଁ ଆପଣଙ୍କ ଟିଭି ଚ୍ୟାନେଲ୍ ଅଛି, ପ୍ରାର୍ଥନା ଚ୍ୟାନେଲ୍, ଓଟିଭି, ଅନ୍ୟାନ୍ୟ ବା ଦୂରଦର୍ଶନରେ ସେ ଜଣେ ରିସୋର୍ସ ପର୍ସନ ଭାବରେ ମଧ୍ୟ କାର୍ଯ୍ୟରତ ଅଛନ୍ତି ଏବଂ ଜଣେ ବିଶିଷ୍ଟ ସମାଜସେବକ। ତ ଶିଶୁ ମନ୍ଦିର ଯେଉଁ ଯୋଜନା ଅଛି, ଏ ଯୋଜନା 1952 ମସିହାରେ ଉତ୍ତରପ୍ରଦେଶରେ ଆରମ୍ଭ ହୋଇଥିଲା। ଏବେ ସାରା ଭାରତବର୍ଷ ତାର କାୟା ବିସ୍ତାର କରିଛି। ଓଡ଼ିଶାରେ ବର୍ତ୍ତମାନ ହଜାରରୁ ଅଧିକ ବିଦ୍ୟାଳୟ କାର୍ଯ୍ୟ ମାନେ କାମ କରୁଛି। ସେଥିରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମବିହାର ଅନ୍ୟତମ ଅଛି। ତ ଆମ ସମାଜରେ ଅନେକ ଗୁଡ଼ିଏ ବିଦ୍ୟାଳୟ ଅଛି, କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏଭଳି ଏକ ଯୋଜନା ଯେଉଁଥିରେ କି ପିଲାମାନଙ୍କୁ ତାଙ୍କର ଶାରୀରିକ, ମାନସିକ, ପ୍ରାଣିକ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପୂର୍ଣ୍ଣ ବିକଶିତ କରିବା ପାଇଁ ଆମର ପ୍ରୟାସ ରହିଛି। ତ ଆମ ବିଦ୍ୟାଳୟ ଗୁଡ଼ିକ ଆମେ ଆପଣମାନେ ଦେଖୁଥିବେ, ମିଡ଼ିଆରେ ମଧ୍ୟ ବିଗତ 10 ବର୍ଷ 15 ବର୍ଷ ତଳକୁ ଗଲେ ପ୍ରଚାର ହେଉଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରେଜଲ୍ଟ କ'ଣ ରହୁଛି। ଏଠି ସେତେବେଳେ ବି ଆମେ ଟ୍ରେଣ୍ଡ ଶିକ୍ଷକ କେହି ନଥିଲେ, ସମସ୍ତେ ପ୍ଲେନ୍ ବି ଏ ବା ବିଏସ୍ସି। କିନ୍ତୁ କାଳକ୍ରମେ ସରକାରଙ୍କର ଯେଉଁ ଯୋଜନା ଅଛି, ଯୋଜନା ଅଛି, ଆମେ ସମସ୍ତେ ବି ବର୍ତ୍ତମାନ ତାଲିମ ପ୍ରାପ୍ତ ହେଇଗଲେଣି, ମାନେ କାର୍ଯ୍ୟ କରିବା ଭିତରେ ଆଉ କିଏ ନାହାନ୍ତି। କାରଣ ସରକାର କହୁଛନ୍ତି ଯେ ତାଲିମ ପ୍ରାପ୍ତ ନହେଲେ ବିଦ୍ୟାଳୟକୁ ସିଓର ଦିଆଯିବ ନାହିଁ। କିନ୍ତୁ ସେ ଦୃଷ୍ଟିରୁ ଆମେମାନେ ମଧ୍ୟ ସକ୍ଷମ ହେଲୁଣୁ। ସରକାରଙ୍କ ସଙ୍ଗରେ ମଧ୍ୟ ଆମେ ପୁରା ତାଳ ଦେଇକି ମାନେ ସେ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ ଏବଂ ପ୍ରତ୍ୟେକ ସମୟରେ ଶିଶୁର ସର୍ବାଙ୍ଗୀନ ବିକାଶ କରିବା, ଶିଶୁ ଗୋଟେ ସମର୍ଥ ଛାତ୍ର ଭାବରେ ସମାଜରେ ପ୍ରତିଷ୍ଠା କରିବା ଆମ ଅନୁଷ୍ଠାନର ହେଉଛି ଲକ୍ଷ୍ୟ ରହିଛି। ଏବଂ ଗୁରୁଜୀ ଗୁରୁମାମାନେ ତାଙ୍କର ଆପ୍ରାଣ ଉଦ୍ୟମ କରିଥାନ୍ତି କିଭଳି ଭାବରେ ଆମ ପାଖରେ ଯେତିକି ଦକ୍ଷତା ଅଛି କେତେ ଅଧିକ ଆମେ ପିଲାମାନଙ୍କୁ ଦେଇପାରିବୁ। ସବୁବେଳେ ଆମ ସମସ୍ତ ଗୁରୁଜୀ ଗୁରୁମା ପ୍ରୟାସ ରହିଥାନ୍ତି। ଏହା ହିଁ ହେଉଛି ଆମର ଲକ୍ଷ୍ୟ। ଅତୀତରେ ଆମେ ଦେଖିଲେ ଯେତେବେଳେ ବି 2005ରୁ 2009, 2014 ପର୍ଯ୍ୟନ୍ତ ଯେତେବେଳେ 9 ବର୍ଷର ମାନେ ବିଜେଡ଼ି ଏବଂ ବିଜେପି ସରକାର ଥିଲା, ସେତେବେଳେ ବି ବିଧାନସଭାରେ ବି କଥା ଆସୁଥିଲା ଯେ ଏଠି ତ ଆମେ 50,000 60,000 ଦରମା ଦେଉଛୁ ଯେଉଁଠି ମାନେ ସରକାରୀ ବିଦ୍ୟାଳୟର ଶିକ୍ଷକମାନଙ୍କୁ, ଏଠି ଯେଉଁଠି 5,000 3,000 ଗୁରୁଜୀ ଗୁରୁମା ଯେଉଁମାନେ କି ଟ୍ରେଣ୍ଡ ନୁହନ୍ତି କି ଅନଟ୍ରେଣ୍ଡ ଏମିତି ଅଛନ୍ତି, ସେମାନେ ଏଭଳି ଭାବରେ ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି, ଯେଉଁ ଫଳାଫଳ ଆଣୁଛନ୍ତି, 100 ଟପର ଭିତରେ ଆମର 60 ଜଣ ଟପର ଆସୁଥିଲେ। ମାନେ ଓଡ଼ିଶାରେ 100 ଟପରରୁ ଆମର 60, ଅର୍ଥାତ ଗଭର୍ଣ୍ଣମେଣ୍ଟ ଭିତରେ 40ଟା ପିଲା ରହୁଥିଲେ। ପୁଣି ସେଇ 40କୁ ଦେଖିଲେ ବି ଆମ ବିଦ୍ୟାଳୟରେ ସେମାନେ ପ୍ରାରମ୍ଭିକ ଶିକ୍ଷା କରୁଥିଲେ, ମାନେ ପଞ୍ଚମ ସପ୍ତମ ଯାଏଁ ପଢ଼ିଥିବେ, ଯାଇକି ସରକାରୀ ସ୍କୁଲରେ ପଢ଼ିଥିବେ, ସେଥିରୁ ମଧ୍ୟ ବାଛିଲେ ଆଉ 15 20 ପଳେଇ ଆସିବେ। ଅର୍ଥାତ ସରକାରୀ ସ୍କୁଲ ଯେଉଁ ଅଛି ଓଡ଼ିଶାରେ, ମାନେ 50,000 କି 60,000 ସ୍କୁଲ ଥିବ, ସେଥିରୁ 20 ଜଣ ବି ଆସୁନଥିଲେ। ତେଣୁ ସରକାର ସେଥିପାଇଁ ଆଗାମୀ ଦିନରେ କ'ଣ କଲେ, ଏସବୁ ଉଠେଇଦେଲେ। ଟପ୍ 10ରେ ରହିବ ନାହିଁ, ଟପ୍ 100ରେ ରହିବ ନାହିଁ, ସବୁ A1 B1 ଯେଉଁ ଆସିଲା ଗ୍ରେଡେସନ୍ କରିଦିଆହେଲା। ତାପରେ ଯେ ଗ୍ରେଡେସନ୍ ବି ଆମର ବି ଆସୁଛି, ଆମର ପିଲାମାନଙ୍କୁ ହିସାବ କଲେ ବି ଓଡ଼ିଶାରେ ଦେଖାଯାଉଛି ଆମର ସରସ୍ୱତୀ ଶିଶୁ ମନ୍ଦିର ପିଲା ସେଇଥିରେ ଟପ୍ରେ ଥିବେ ର୍ୟାଙ୍କରେ ସବୁ, ମାନେ ଯେଉଁ ଗ୍ରେଡେସନ୍ ବି କରାଯାଇଛି। ଶୈକ୍ଷିକ ବ୍ୟତୀତ ପିଲାମାନଙ୍କର ଶାରୀରିକ ବିକାଶ ଦୃଷ୍ଟିରୁ ପ୍ରତିବର୍ଷ ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମ କରାଯାଏ। ସେମିତି ବିଜ୍ଞାନର ବା ଅଗ୍ରଗତି ଦୃଷ୍ଟିରୁ ବିଜ୍ଞାନ ମେଳା, ତାକୁ ଆମର ଏବେ କରାଯାଇଛି ଜ୍ଞାନ ବିଜ୍ଞାନ ମେଳା, ଅର୍ଥାତ୍ ସେଥିରେ ବିଜ୍ଞାନ ରହିବ, ବିଜ୍ଞାନ ପ୍ରଶ୍ନମଞ୍ଚ ସହିତ ବିଜ୍ଞାନ ପ୍ରକଳ୍ପ, ଗଣିତର ବିକାଶ ଦୃଷ୍ଟିରୁ ଗଣିତ ପ୍ରକଳ୍ପ, ଗଣିତ ପ୍ରଶ୍ନମଞ୍ଚ ଏବଂ ସଂସ୍କୃତିବୋଧ ପରିଯୋଜନା ଗୋଟେ ଅଛି ବା ସଂସ୍କୃତି ମହୋତ୍ସବ ତାକୁ କୁହାଯାଉଛି। ସେଥିରେ ଆମର ସଂସ୍କୃତି ସମ୍ବନ୍ଧୀୟ ସଂସ୍କୃତି ପ୍ରଶ୍ନମଞ୍ଚ, ସେଥିରେ ଚିତ୍ରକଳା, ନୃତ୍ୟ, ସଙ୍ଗୀତ, ଇଭେନ୍ ଅନେକ ମୂର୍ତ୍ତିକଳା ଇତ୍ୟାଦି ବିଷୟକୁ ଯୋଡ଼ି ଦିଆଯାଇଛି। ତ ପିଲାର ଯେକୌଣସି ଯେଉଁ କୁହାହେଉଛି ପିଲାର ସର୍ବାଙ୍ଗୀନ ବିକାଶ, ଅର୍ଥାତ ଯେଉଁ ପିଲା ଯେଉଁ ଦିଗରେ ଥିବ, ତ ପିଲାର ଗୁଣକୁ ଚିହ୍ନିକି ସେ ଦିଗରେ କେମିତି ତାକୁ ବିକଶିତ କରାଯିବ, ତାର ମଧ୍ୟ ଯେଉଁ ନୂଆ ଏଜୁକେସନ୍ ପଲିସି 2020ରେ ଆସିଛି, ତାକୁ ନେଇକି ବର୍ତ୍ତମାନ ବିଦ୍ୟାଭାରତୀ ଗୋଟେ ଉଚ୍ଚ କାର୍ଯ୍ୟ କରୁଛି ବା ପ୍ରମୁଖ ମାନେ ତାର ଦାୟିତ୍ୱ ନେଉଛି। ଏଇ ଏଜୁକେସନ୍ ପଲିସି ଯେଉଁ ସରକାର ବର୍ତ୍ତମାନ ଲାଗୁ କରିବାକୁ ଯାଉଛନ୍ତି, ସେଥିରେ ପିଲାର ସର୍ବାଙ୍ଗ ବିକାଶ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଯେଉଁ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି ଭାରତ ବର୍ଷରେ ଗଲେ, ଆମ କେନ୍ଦ୍ର ସରକାରରେ ମଧ୍ୟ ବିଜେପି ସରକାର ଅଛି, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଚଳିତ ଆସିଛନ୍ତି। ତ ଏଥିରେ ଆମକୁ ସିୱାର କଲେ ଗଭର୍ଣ୍ଣମେଣ୍ଟର ଯାହା ସିଷ୍ଟମ୍ ଅଛି ସେ ଅନୁସାରେ ମିଳିବ ଆମକୁ ନିଶ୍ଚିତ ଭାବରେ। ଆଉ ଏ ସିୱାର ଏବେ 5 ବର୍ଷିଆ ଦିଆଯାଉଛି। ସେ ଟ୍ରେଣ୍ଡ ଶିକ୍ଷକ ଥିବେ ବା ତାର ଯାହା ଯାହା ସବୁ ପାରାଫର୍ନିଆ ଅଛି, ଆମ ବିଦ୍ୟାଳୟର ସବୁ କଥା ଅଛି। ତ ଆମକୁ 5 ବର୍ଷ ମିଳିଛି। ଏବେ ମଧ୍ୟ ଆମେ ଆପ୍ଲାଏ କରୁଛୁ, ଆଗାମୀ ଦିନରେ ଆମକୁ ମଧ୍ୟ ପରମିସନ୍ ମିଳିବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। କିନ୍ତୁ ଆମେ ତ ଅନୁରୋଧ ରଖିବୁ, କିନ୍ତୁ ସରକାର ତ ତାଙ୍କ ନିୟମ ଅନୁସାରେ ଯାହା କରିବେ। କିନ୍ତୁ ଯେହେତୁ ଏଇଟା ଆମର ପବ୍ଲିକ୍ ସ୍କୁଲ ଅଛି, ସରକାରଙ୍କର କ'ଣ ଚିନ୍ତନ ଥିବ, ସରକାର କେତେ ସହଯୋଗ କରିପାରିବେ, ଏ ସରକାର ଚିନ୍ତା କରିପାରିବେ।
ବହି ସରକାର ଯୋଗାଉଛନ୍ତି ଠିକ୍ ଠାକ୍?
ସରକାର ବହି ଆମକୁ ଚଳିତ ଶିକ୍ଷାବର୍ଷରେ ଦେଇଛନ୍ତି। ଗତ ଶିକ୍ଷାବର୍ଷରେ କହିଥିଲେ, ତ ଚଳିତ ଶିକ୍ଷାବର୍ଷ ଯେଉଁ ଚାଲିଛି, ଏହି ଶିକ୍ଷାବର୍ଷରେ ଆମକୁ ମାନେ ମୁକ୍ତ ଯେଉଁ ଫ୍ରି ପୁସ୍ତକ ପିଲାମାନଙ୍କୁ ପ୍ରଦାନ କରିଛନ୍ତି।
ଆପଣଙ୍କର ଗୁରୁଜୀ ଗୁରୁମା ଟୋଟାଲ କେତେ ଜଣ ଅଛନ୍ତି? ନନ୍ ଟିଚିଂ ଷ୍ଟାଫ୍ କେତେ ଅଛନ୍ତି? ଛାତ୍ରଛାତ୍ରୀ କେତେ ଅଛନ୍ତି?
ଆମର ପାଖାପାଖି 1000 ଛାତ୍ରଛାତ୍ରୀ ଅଛନ୍ତି ଏବେ। ଗୁରୁଜୀ ଗୁରୁମା 50 ଜଣ ଅଛନ୍ତି, ତାଲିମପ୍ରାପ୍ତ ଗୁରୁଜୀ ଗୁରୁମା ସମସ୍ତେ ପ୍ରଶିକ୍ଷିତ ଅଛନ୍ତି। ଆଉ ଆମର 5 ଜଣ ଆୟା ମାନେ ସେବକ ସେବିକା ଯେଉଁମାନେ କୁହନ୍ତି ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, 3 ଜଣ କାର୍ଯ୍ୟାଳୟ ସହାୟିକା ଅଛନ୍ତି ଏବଂ ସିକ୍ୟୁରିଟି ମଧ୍ୟ 2ଟା ସିକ୍ୟୁରିଟି ଆମର କାମ କରୁଛନ୍ତି। ଚାଳକ ବାହନ ଜଣେ ଭାଇ ଅଛନ୍ତି, ଆଉ ଜଣେ ସହଯୋଗୀ ମଧ୍ୟ ଅଛନ୍ତି। ଏଭଳି ଭାବରେ ପାଖାପାଖି 60 ଜଣ କର୍ମଚାରୀ ବର୍ତ୍ତମାନ ଆମ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।